ଆଜ୍ଞା।
ବା ତାଙ୍କ
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ଆମ ପାଖରେ ଯାହା ଦର୍ଶକ ବନ୍ଧୁ ବଡ଼ ଖବର ଆସି ପହଞ୍ଚୁଛି ଯେ ଆରଜେଡି, ଯଦି ଆମେ ଦେଖିବା, ନୀତୀଶ କୁମାର ଏବଂ ଏନଡିଏ ଭିତରେ ଯେଉଁ ମେଣ୍ଟ ରହିଥିଲା ସେ ମେଣ୍ଟ ଭାଙ୍ଗିଥିବା ଏଠି ସୂଚନା ରହୁଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଏବଂ ଏହି ବଡ଼ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ ନୀତୀଶ କୁମାରଙ୍କର କ'ଣ ନିଷ୍ପତ୍ତି ଆସିବ। ଏବଂ ଏଠି ନୀତୀଶ କୁମାରଙ୍କ ପକ୍ଷରୁ ଯାହା ନିଷ୍ପତ୍ତି ଆସୁଥିବା ସୂଚନା ରହୁଛି ଆମ ପାଖରେ ଯେ ଏନଡିଏ ସହିତ ସମସ୍ତ ଯେଉଁ ଭାଗବଣ୍ଟା ରହିଥିଲା ବା ଯେଉଁ ମେଣ୍ଟ ରହିଥିଲା ତାହା ଭାଙ୍ଗିବା ପାଇଁ ଯାଉଛି ଏବଂ ଭାଙ୍ଗି ଯାଇଛି ଏହି ମେଣ୍ଟ। ଆରଜେଡି ଏବଂ ବିଜେପି ମଧ୍ୟରେ, କ୍ଷମା କରିବେ, ଜେଡିୟୁ ଏବଂ ବିଜେପି ମଧ୍ୟରେ ଯେଉଁ ମେଣ୍ଟ ରହିଥିଲା ସେ ମେଣ୍ଟଟି ଏଠି ଭାଙ୍ଗି ଯାଇଛି। ଆଉ କିଛି ସମୟ ପରେ ନୀତୀଶ କୁମାର ଠିକ୍ ଦିନ 4ଟା ସମୟରେ ରାଜଭବନକୁ ଯିବେ ଏବଂ ସେଠାରେ ନିଜର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିବେ। ଲଗାତାର ଭାବରେ ଆମେ ଯାହା କହୁଛୁ ଶ୍ରୀଯୁକ୍ତ ସାହୁ ଯେ ଏଠି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଗଲା ଯେ ମେଣ୍ଟ ଭାଙ୍ଗୁଛି। ଶ୍ରୀଯୁକ୍ତ କେଦାର ମିଶ୍ର ବର୍ତ୍ତମାନ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ଆପଣଠାରୁ ବର୍ତ୍ତମାନ ଏଠି ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଏ ମେଣ୍ଟ ବର୍ତ୍ତମାନ ଭାଙ୍ଗିଗଲା। ବର୍ତ୍ତମାନ ଯଦି ଆମେ ଦେଖିବା, ନୀତୀଶ କୁମାର ଲଗାତାର ଭାବରେ କେତେବେଳେ କିଙ୍ଗ ହେଉଛନ୍ତି, କେତେବେଳେ କିଙ୍ଗ ମେକର ହେଉଛନ୍ତି। ପୁଣି ଯଦି ଆମେ ଦେଖିବା, ମହାଗଠବନ୍ଧନକୁ ନେଇ ସେ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ନୀତୀଶ କୁମାରଙ୍କ ରାଜନୀତିକୁ ଯୋଉମାନେ ଦେଖିଛନ୍ତି ଗତ 15 ବର୍ଷ ଭିତରେ, ଯେ ସେ କିଙ୍ଗ ମେକର ନୁହନ୍ତି, ସେ ସବୁବେଳେ କିଙ୍ଗ ହେଇକିରି ହିଁ ରହିବାକୁ ଚେଷ୍ଟା କରନ୍ତି। କେବଳ ଅଳ୍ପ କିଛି ସମୟ ପାଇଁ ଯେତେବେଳେ ସେ ଜିତନ ରାମ ମାଝୀଙ୍କୁ କ୍ଷମତା ଦେଇକିରି ଟିକେ ଦୂରେଇ ରହିଥିଲେ, ସେଇ ସମୟକୁ ଛାଡ଼ିଦେଲେ ବାକି ସବୁ ସମୟରେ ସିଏ ହିଁ କ୍ଷମତାର କେନ୍ଦ୍ରରେ ରହିଛନ୍ତି। ଏବେ ବି ଯୋଉଠି ହେଇଛି, ଆପଣ ଦେଖିବେ, ଯୋଉ ପରବର୍ତ୍ତୀ ମେଣ୍ଟଟି ହବ ସେଥିରେ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଅନ୍ୟମାନଙ୍କ ସହିତ କ୍ଷମତା ସେୟାର କରିବେ। ଏବଂ ସେଠି ଯେହେତୁ ଆରଜେଡି 80ଟି ଆସନ ପାଇକରି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ରହିଛି, ଆରଜେଡି ସେଠି ନମ୍ବର 2 ପୋଜିସନ ରହିବ କ୍ଷମତା ଇକ୍ୱେସନ ଦୃଷ୍ଟିରୁ। ତେଣୁ ନୀତୀଶ କୁମାର ସବୁବେଳେ ନିଜକୁ କେନ୍ଦ୍ରରେ ରଖି ରାଜନୀତି କରନ୍ତି। ତାଙ୍କର ସେ ବେଳେ ବେଳେ କେତେବେଳେ ସେ ଧର୍ମନିରପେକ୍ଷ ହେଇଯାଆନ୍ତି, କେତେବେଳେ ସେ ସାମ୍ପ୍ରଦାୟିକ ଶକ୍ତି ମାନଙ୍କ ସହିତ ହାତ ମିଳେଇ ପାରନ୍ତି। ସବୁଠୁ ବଡ କଥା ହଉଛି ଯେ ନିଜକୁ ବଞ୍ଚେଇବା ପାଇଁ ଏବଂ ନିଜ ଦଳକୁ ବଞ୍ଚେଇବା ପାଇଁ ସେ ଯେକୌଣସି ପ୍ରକାରର ଗୋଟେ ଫର୍ମୁଲା ତିଆରି କରିପାରନ୍ତି ଏବଂ ସେ ଫର୍ମୁଲାର ସେ ସକ୍ସେସ ମଧ୍ୟ ହେଇଯାଆନ୍ତି। ଏଇଟା ହଉଛି ତାଙ୍କର ଗୋଟେ ବିଚକ୍ଷଣ ରାଜନୈତିକ ସଫଳତା ବୋଲି କହିପାରନ୍ତି। କିନ୍ତୁ ୟାର ଆଉ ଗୋଟେ ଦିଗ ହଉଛି ଯେ ଏଇଟା ହଉଛି ଗୋଟେ ବୈଚାରିକ ଦିବାଳିଆପଣ, ଯେ ଆପଣ କ୍ଷମତାରେ ରହିବା ପାଇଁ କେତେବେଳେ ବିଜେପି ସାଙ୍ଗରେ ରହିବେ, କେତେବେଳେ ଆରଜେଡି ସାଙ୍ଗରେ ରହିବେ। କିନ୍ତୁ ସେଇଟା ହିଁ ହଉଛି ରିଏଲ ପଲିଟିକ୍ସ, ଯେ ଯୋଉଟା ଆମେ କହୁଛେ ଯେ କ୍ଷମତା ଦଖଲ ହିଁ ଏକମାତ୍ର କଥା ବର୍ତ୍ତମାନର ଭୋଟ ରାଜନୀତିରେ। ସେ ଦୃଷ୍ଟିରୁ ନୀତୀଶ କୁମାର ଜଣେ ସଫଳ ରାଜନେତା, ଯେ ତାଙ୍କ ସହିତ ବାର୍ଗେନିଂ କରିବାଟା ସହଜ ନୁହଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି ତାଙ୍କ ସହିତ
ମିଶ୍ର, ଏଠି ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଆଞ୍ଚଳିକ ଦଳମାନେ ଯେଉଁମାନେ ରହୁଛନ୍ତି, ବିଶେଷ କରିକି ଆଞ୍ଚଳିକ ଦଳ ହିସାବରେ ବର୍ତ୍ତମାନ ଜେଡିୟୁକୁ ବା ନୀତୀଶ କୁମାରକୁ ବର୍ତ୍ତମାନ ଏଠି ଭୟ ଘାରିଥିଲା କି ଯେ ପୁଣି ବିଦ୍ରୋହ କାଳେ ହେଇଯିବ, ଯେମିତି ଏକନାଥ ସିନ୍ଧେ ମହାରାଷ୍ଟ୍ରରେ ସେଠି ବିଦ୍ରୋହ କରିଥିଲେ, ସେମିତି ଆରସିପି ସିଂ କାଳେ ବିଦ୍ରୋହ କରିଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆଞ୍ଚଳିକ ଦଳଗୁଡ଼ିକର ଯେଉଁ ଦବଦବା ଏଠି ଧୀରେ ଧୀରେ କମୁଛି ବୋଲି ସେଇଟାକୁ ସେ ଆଗୁଆ ଆକଳନ କରିଥିଲେ, ସେଥିପାଇଁ ଏକ ଏଭଳି ନିଷ୍ପତ୍ତି ନେଲେ କି?
ଦେଖନ୍ତୁ, ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଘଟିଛି। ଗୋଟେ କଥା ହଉଛି ତ ଏକନାଥ ସିନ୍ଧେ ପ୍ରକରଣ ହେଇଛି ମହାରାଷ୍ଟ୍ରରେ, ତାପରେ ପରେ ଜେପି ନଡ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ସେ କହୁଛନ୍ତି ଯେ ବର୍ତ୍ତମାନ ଭାରତବର୍ଷରେ ଆଉ ଆଞ୍ଚଳିକ ଦଳମାନଙ୍କର ଆବଶ୍ୟକତା ନାହିଁ। ତେଣୁ ବିଜେପିର ଲକ୍ଷ୍ୟ ଅତି ସ୍ପଷ୍ଟ ଯେ କୌଣସି ଆଞ୍ଚଳିକ ରାଜନୈତିକ ଦଳକୁ ସେମାନେ ସଷ୍ଟେନ କରିବାକୁ ଦେବେ ନାହିଁ। ତେଣୁ ସେମାନେ ଆରମ୍ଭ କରିଛନ୍ତି ଯେ ଦେଖିବେ, ଯୋଉମାନେ ଗୋଟେ ସମୟରେ ଏନଡିଏ ର ସହଯୋଗୀ ଥିଲେ, ସେମାନେ ସମସ୍ତେ ପ୍ରାୟତଃ ଉଠି ମାଟିରେ ମିଶିବା ଆରମ୍ଭ କଲେଣି। ଅକାଳୀ ଦଳ ହୁଅନ୍ତୁ, ଶିବସେନା ହଉ, ଏଆଇଏଡିଏମକେ ହଉ, କି ଆପଣଙ୍କର ତେଲୁଗୁ ଦେଶମ ପାର୍ଟି, ଯିଏ ଗୋଟେ ସମୟରେ ଥିଲା ବିଜେପି ସାଙ୍ଗରେ, ସେମାନେ କେହି ବର୍ତ୍ତମାନ ରାଜନୈତିକ ସ୍ଥିତିରେ ନାହାନ୍ତି। ତେଣୁ ଯୋଉ ଦୁଇ ତିନିଟା ଦଳ, ଯୋଉମାନେ ଧରନ୍ତୁ ଟିଏମସି କିମ୍ବା ବିଜେଡି, ଯୋଉମାନେ ଗୋଟେ ସମୟରେ ଏନଡିଏ ଅଂଶୀଦାର ଥିଲେ କିନ୍ତୁ ଏନଡିଏ ରୁ ଛଟକିକିରି ଆସିକିରି ଇଣ୍ଡିପେଣ୍ଡେଣ୍ଟଲି ଲଢୁଛନ୍ତି, ସେମାନଙ୍କ ସ୍ଥିତି ଠିକ ଅଛି। ତେଣୁ ସେଇଟାକୁ ଦେଖିକିରି ନୀତୀଶ କୁମାର ବର୍ତ୍ତମାନ ଠଉରେଇ ନେଇଛନ୍ତି ଯେ ନିଜର ସ୍ଥିତି ବଞ୍ଚେଇବାକୁ ହେଲେ ବା ଜେଡିୟୁ ସ୍ଥିତିକୁ ବଞ୍ଚେଇବାକୁ ହେଲେ ତାହେଲେ ତାଙ୍କୁ ବିଜେପିରୁ ବାହାରିବାକୁ ପଡିବ, ନଚେତ କୌଣସି ବି ମୁହୂର୍ତ୍ତରେ ସେଠି କୁପ୍ ହେଇପାରେ ଏବଂ ତାଙ୍କର କ୍ଷମତା ଚାଲି ଯାଇପାରେ, ଜନତା ଦଳ, ସଂଯୁକ୍ତ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ବି ଯାଇପାରେ। କାରଣ ସେଟା ତା ପୂର୍ବରୁ
କିଛି ଦିନ ପୂର୍ବରୁ ସବୁ କିଛି ଠିକ ଠାକ ଚାଲିଥିଲା, ଜେଡିୟୁ ଏବଂ ବିଜେପି ଭିତରେ ସବୁ କିଛି ଠିକଠାକ ଚାଲିଥିଲା। ନୀତୀଶ କୁମାର ମଧ୍ୟ ସବୁ କାର୍ଯ୍ୟରେ ବିଜେପିର ଯାହା ହେଉ ବା ଯେଉଁ ସବୁ ଡାକରା ଆସୁଥିଲା କେନ୍ଦ୍ର ତରଫରୁ ତା ସବୁ କିଛି ଆଟେଣ୍ଡ କରୁଥିଲେ। କିନ୍ତୁ ଏ ଅଳ୍ପ କିଛି ଦିନ ଭିତରେ କ'ଣ ହେଲା? ଚାରି ଚାରିଟି ବୈଠକ ଆଟେଣ୍ଡ କଲେ ନାହିଁ, ଅଚାନକ ଏଭଳି ନିଷ୍ପତ୍ତି ନେଲେ। କେଉଁଠୁ ତାଙ୍କୁ ଲାଗିଲା ବୋଲି ଆପଣଙ୍କୁ ଲାଗୁଛି ଏଭଳି ନିଷ୍ପତ୍ତି ନେବାକୁ?
ଦେଖନ୍ତୁ, ଏ ସମ୍ପର୍କରେ ଯେ ଜନତା ଦଳ ୟୁନାଇଟେଡ ଏବଂ ବିଜେପି ଭିତରେ ସମ୍ପର୍କ ଭଲ ନାହିଁ ବୋଲିକରି ଆପଣଙ୍କର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟେ ସୂଚନା ମିଳୁଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ହୁଏତ ବିହାର ସରକାର ଭାଙ୍ଗି ଯାଇପାରେ। କିନ୍ତୁ ସେତେବେଳେ ଗୋଟେ ଚେଷ୍ଟା ଚାଲିଥିଲା, ପୁଣି ଗୋଟେ ପେଚଅପ୍ ହେଇଯାଇଥିଲା। ତେଣୁ ଟେନସନ ଯେ ନଥିଲା ଏଇଟା ନୂଆ ନୁହଁ। ଟେନସନ ବିହାର ସରକାରରେ ଟେନସନ ଦୀର୍ଘ ଦିନ ଧରି ରହିଛି ଏବଂ ସେଠି ବିଧାନସଭା ଭିତରେ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବାରମ୍ବାର ବଚସା ହେଇଛି। କାରଣ ବାଚସ୍ପତି ଅନେକ ସମୟରେ ସରକାରକୁ ଅଡୁଆରେ ପକାଇବା ଭଳିଆ ସ୍ଥିତି ତିଆରି କରିଛନ୍ତି, କାରଣ ବାଚସ୍ପତି ହେଉଛନ୍ତି ବିଜେପିର। ତେଣୁ ସେଠି ଗତ 6 ମାସ ଧରିକରି ଗୋଟେ ଟଣା ଓଟରା ସିଚୁଏସନ ଥିଲା। ସେଟା ହଠାତ୍ ଏଇଟା ଡେଭଲପ ହେଇଛି ବୋଲିକରି କହିବାଟା ଏଇଟା ହୁଏତ ଗୋଟେ ଅତି ସରଳ ଯୁକ୍ତି ହେଇପାରେ। ଗତ 6-7 ମାସ ହେଲା ସେଠି ସରକାରରେ ଗୋଟେ ଟେନସନ ଥିଲା ଏବଂ ଗତ ନିର୍ବାଚନରେ ଯୋଉ ମେଣ୍ଡେଟ ଆସିଲା, ସେଇ ମେଣ୍ଡେଟରେ ଠିକ ୟା ପୂର୍ବ ବିଧାନସଭା ନିର୍ବାଚନ ଭଳିଆ ଗୋଟେ ମେଣ୍ଡେଟ ହେଇଛି, ଯୋଉଟା କି ନୀତୀଶ କୁମାର ଚାହିଁଲେ ତାକୁ ନିଜ ପକ୍ଷକୁ ନେଇ ଆସିପାରିବେ। ବିଜେପି ସମର୍ଥନ ରହିବେ, ଜେଡିୟୁ ସରକାର କରିପାରିବ, ଆରଜେଡି ସମର୍ଥନରେ ମଧ୍ୟ ସରକାର କରିପାରିବ। ତେଣୁ କୋଉଠି ନା କୋଉଠି ଗୋଟେ ଆଡଭାଣ୍ଟେଜିୟସ ପୋଜିସନରେ ନୀତୀଶ କୁମାର ସବୁବେଳେ ରହି ଆସୁଛନ୍ତି, ଯଦିଓ ତାଙ୍କ ପାଖରେ ସଂଖ୍ୟା କମ ଅଛି। ବିଜେପି ଏବଂ ଆରଜେଡି ପାଖରେ ବିଧାୟକଙ୍କ ସଂଖ୍ୟା ଅଧିକ, କିନ୍ତୁ ଷ୍ଟ୍ରାଟେଜିକ ନମ୍ବର ସବୁବେଳେ ନୀତୀଶ କୁମାରଙ୍କ ପାଖରେ ରହିଆସିଛି।
ହଁ, ତେବେ ଯାହାର ଏଠି ନୀତୀଶ କୁମାର ଫାଇଦା ନେବାକୁ ଯାଉଛନ୍ତି ଏବଂ ନିଜର ପଟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଖବର ଜାରି ରଖିବୁ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିହାରର ଜେଡିୟୁ ଏବଂ ବିଜେପି ଭିତରେ ଯେଉଁ ମେଣ୍ଟ ରହିଥିଲା, ସେ ମେଣ୍ଟକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଛି ବିଜେପି ଏବଂ ଜେଡିୟୁ ଭିତରେ ଥିବା ମେଣ୍ଟ। ଠିକ୍ ଦିନ 4ଟା ସମୟରେ ଯଦି ଆମେ ଦେଖିବା, ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ରାଜ୍ୟପାଳଙ୍କୁ ସାକ୍ଷାତ କରିବାକୁ ଯିବେ ଏବଂ ସେଠାରେ ନିଜର ଇସ୍ତଫା ପତ୍ର ଦେବେ ବୋଲି ମଧ୍ୟ ସୂଚନା ରହୁଛି।